ଦିନେଶଙ୍କର ସବୁ କଥା ତାଙ୍କ ମା ଜାଣନ୍ତି। ସେ କୁଆଡ଼େ ଗଲେ, କ'ଣ କଲେ, କାହାକୁ ଦେଖା କଲେ, ସବୁ କଥା ଜାଣନ୍ତି ତାଙ୍କ ମା। କୁକୁର ନେବାଠୁ ଆରମ୍ଭ କରି ମୋଠୁ ପଇସା ନେବା କଥା ସବୁ ଜାଣନ୍ତି ତାଙ୍କ ମା। କିନ୍ତୁ ଏବେ କ'ଣ କହୁଛନ୍ତି, ମୁଁ ତାଙ୍କ ପୁଅକୁ ଫସାଇ ବ୍ଲାକମେଲିଂ କରୁଥିଲି? ସବୁ ମିଛ କହୁଛନ୍ତି ତାଙ୍କ ମା। ତାଙ୍କ ମା ଆଉ ମାମୁଁ ସବୁ ଜାଣନ୍ତି। ସେ ସବୁ ନାଟର ଗୋବର୍ଦ୍ଧନ। ପୁଅକୁ ଓଲଟା ମା କହୁଛି, ତୁ ଯା ପୁଅ, ଏନ୍ଜୟ କର, ତୁ ଯାହା ପାଖକୁ ଯାଉଛୁ ମୁଁ ଯାଇଛି, କିନ୍ତୁ ଆମେ ଯେଉଁଠି ଠିକ୍ କରିବୁ ସେଇଠି ତୁ ବାହା ହେବୁ। ଇଏ ସବୁ କଥା ନିଜେ ତାଙ୍କ ମା କହିଥିବାର ମୁଁ ଶୁଣିଛି। ଦିନେଶକୁ ବି ମୁଁ ପଚାରିଥିଲି, କିନ୍ତୁ ସେ କଥା ବୁଲାଇ ଦେଇ କହିଥିଲେ ମୁଁ ଘରେ ରାଜି କରାଇବି। ଏବେ ମା ପୁଅ ଏକ ହୋଇ ମୋ ନାଁରେ ମିଛ କହୁଛନ୍ତି। ତାଙ୍କର ରାଗ ଅଛି ମୋ ଉପରେ। ମୁଁ ରେପ୍ କେସ୍ ଦେଇଥିବାରୁ ସେମାନେ ରାଗି ଏମିତି କରୁଛନ୍ତି। ମୋ ଭଲ ପାଇବାକୁ ବୁଝିଲେନି କେହି, ଓଲଟା ଅନେକ କଥା କହୁଛନ୍ତି। ଜଣେ ନାରୀ ହୋଇ ଆଉ ଜଣେ ନାରୀର ଦୁଃଖ କ'ଣ ତୁମକୁ ଦେଖାଯାଉନି? ମୋ ମା ହୋଇ ମୋ ପିଲାର କଷ୍ଟ ଦେଖିପାରୁଛି, ସେ କ'ଣ ଦେଖିପାରୁନାହାନ୍ତି? ବୋହୂ ନୁହଁ, ମୁଁ ତାଙ୍କ ଝିଅ ହୋଇ ସେବା କରିବି। ବାସ୍, ମୋତେ ମୋ ଅଧିକାର ଦେଇଦିଅନ୍ତୁ। ମୋ ପୁଅକୁ ନାତିର ପରିଚୟ ଦିଅନ୍ତୁ। ମୁଁ ଆଉ କିଛି ଚାହୁଁନି। ସେ ଥରେ ମୋତେ ଆପଣାନ୍ତୁ, ସବୁ କେସ୍ ସମାଧାନ ହୋଇଯିବ। ମନ ଭିତରେ କଷ୍ଟ ଆଉ ଅଭିମାନକୁ ନେଇ ଏମିତି କିଛି ବୟାନ ଦେଇଛନ୍ତି ଦୀପିକା। ଖରା ବର୍ଷା ସହି ସହି ନିଜ ଜିଦ୍ରେ ଅଟଳ ରହିଛନ୍ତି ଦୀପିକା। ଗୋଟିଏ ଜିଦ୍, ଦିନେଶ ଆସିବେ ତାପରେ ଉଠିବି। ଏହାରି ମଧ୍ୟରେ 23 ଦିନ ବିତିଗଲାଣି, କିନ୍ତୁ ଦିନେଶଙ୍କର କିଛି ଖୋଜ ଖବର ନାହିଁ। ନା ତାଙ୍କର କେଉଁଠି ଦେଖା ମିଳୁଛି, ନା ସେ ପାଖକୁ ଆସୁଛନ୍ତି। ସତେ ଯେମିତି କେଉଁଆଡ଼େ ଗାୟବ ହୋଇଯାଇଛନ୍ତି ଦିନେଶ। ଅନ୍ୟପଟେ ଦିନେଶଙ୍କ ମା ଗଣମାଧ୍ୟମ ଆଗରେ ଦୀପିକାକୁ ନେଇ ଅନେକ କିଛି କଥା ଦେଇଛନ୍ତି। ଦୀପିକା ତାଙ୍କ ପୁଅକୁ ଫସାଇବାଠୁ ନେଇ ରେପ୍ କେସ୍ ପର୍ଯ୍ୟନ୍ତ। ଦିନେଶଙ୍କଠୁ ଦୀପିକା ବୟସରେ ବେଶ ବଡ଼ ଅଟନ୍ତି। ବଡ଼ ଘରର ବୋହୂ ହେବା ପାଇଁ ଏସବୁ କରିଥିବା ସେ ଜଣାଇଛନ୍ତି। ଦିନ ଯେତିକି ଗଡ଼ୁଛି, ଘଟଣା ସେତିକି ବଢ଼ୁଛି, ସମାଧାନ ହେବାର ନାଁ ନେଉନି। Bureau report, Reporters Today.